ଆମ୍ବୁଲାନ୍ସରେ ଘଣ୍ଟା ଘଣ୍ଟା ଧରି ଫସି ରହିଲେ ଏବଂ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦୀପରେ। ମୃତକ ହେଉଛନ୍ତି 21 ବର୍ଷୀୟ ରାକେଶ ଦାସ। ଅଭିଯୋଗ ଅନୁସାରେ ଗତକାଲି ପାରାଦୀପରେ ବିଶ୍ବକର୍ମା ପୂଜା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଏହି ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିବା ନେହେରୁ ବଙ୍ଗଳାର ରାକେଶକୁ ସେହି ବାଟ ଦେଇ କଟକକୁ ସ୍ଥାନାନ୍ତର କରାଯାଉଥିଲା। ଅଠରବାଙ୍କି ଦୋଛକି ରାସ୍ତାରେ ଟ୍ରାଫିକ୍ ଜାମ୍ ପାଇଁ ଶହ ଶହ ଗାଡ଼ି ଅଟକି ରହିଥିଲା। ଭିଡ଼ ଭିତରେ ଫସି ଯାଇଥିଲା ଆମ୍ବୁଲାନ୍ସ। କିଛି ବାଟ ଅତିକ୍ରମ କରିବା ପାଇଁ ତାଙ୍କୁ ଲାଗିଯାଇଥିଲା ପାଖାପାଖି 2.5 ଘଣ୍ଟା। ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଫସି ରହିବାରୁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଶେଷ ହୋଇଯାଇଥିଲା। ଶେଷରେ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିବା ପରେ ରାକେଶକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଟ୍ରାଫିକ୍ ପରିଚାଳନାରେ ସାଂଘାତିକ ତ୍ରୁଟିକୁ ପୁଅର ଜୀବନ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କଣ ଆଉ କହିବି? ଏମିତି ଯଦି ସେ ରାସ୍ତା ଟିକେ ପ୍ରଶାସନ ସାଇଜ କରନ୍ତି, ଏମିତି ଯେମିତି ଆଉ ଅନ୍ୟ ଲୋକଙ୍କ ପାଇଁ ଅସୁବିଧା ନ ହଉ। ମୁଁ ଆଜି ଯେମିତି ଅସୁବିଧାରେ ପଡ଼ିଲି, ଆଉ ଅନ୍ୟ ଲୋକଙ୍କ ପାଇଁ ସେମିତି ଅସୁବିଧା ନ ହଉ। ଯେମିତି କହିବି କଣ, ମୋ ପୁଅକୁ ଆଉ କିଏ ଦେବେ?
ଗାଡ଼ି ଜାମ୍ ଏତେ ଯେ ରଙ୍ଗ ରୁଟ୍ରେ 3 ଲାଇନ୍ 4 ଲାଇନ୍ ଗାଡ଼ି। ମୁଁ ହାତ ଗୋଡ଼ ଯୋଡ଼ିକି ନେହୁରା ହେଇଛି ଲୋକଙ୍କୁ ଯେ ଇଏ ସାଇଡ୍ ଦେଇଦିଅ, ଆମ୍ବୁଲାନ୍ସଟା ଫସିଛି। କେହି ଲୋକ ଟିକେ ସାଇଡ୍ ଦଉନାହାନ୍ତି, ମନ୍ତ୍ରୀଙ୍କ ଗାଡ଼ିକି ସାଇଡ୍ ଦଉଛନ୍ତି। ଉଦ୍ୟମ କଲେ ବି କେହି ଶୁଣୁନାହାନ୍ତି, କହୁଛନ୍ତି ସମସ୍ତଙ୍କୁ ଭିଡ଼ ଅଛି। କେହି ଶୁଣୁନାହାନ୍ତି ଯେ ଆମ୍ବୁଲାନ୍ସରେ ଏମର୍ଜେନ୍ସି ପେସେଣ୍ଟ ଅଛି। 2ରୁ 3 ଘଣ୍ଟା ଲାଗିଗଲା ଗାଡ଼ି ଇଏ କରିବାକୁ ଯିବା ପାଇଁ, ଯାହାଫଳରେ ମୋ ଭାଇ ଆଜି ମୋ ପାଖରେ ନାହିଁ।
ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଇଏ କେଉଁଭଳି ପରିସ୍ଥିତିରେ କିଭଳି ଭାବରେ ପ୍ରସେସନ କରାଯାଉଥିଲା, ଯେଉଁ ପ୍ରସେସନରେ ଏତେ ଭିଡ଼ ରହିଥିଲା ଯେ ଆମ୍ବୁଲାନ୍ସ କି ବି ବାଟ ଛାଡ଼ିଲେନି, ଯାହାଫଳରେ କି ଗୋଟିଏ ରୋଗୀର ଜୀବନ ଚାଲିଗଲା? ପୋଲିସ କଣ ପ୍ରତିକ୍ରିୟା ରଖୁଛି? ଯଦି ସେଠାରେ ପ୍ରସେସନ କରାଯିବା ପାଇଁ ଅନୁମତି ଦିଆଯାଇଥିଲା, କାହିଁକି ଭିଡ଼କୁ ନିୟନ୍ତ୍ରଣ କରାଗଲାନି?
ନିଶ୍ଚିତ ଭାବରେ ମନ୍ଦାକିନୀ, ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି ଯେ ବର୍ତ୍ତମାନ ବିଶ୍ବକର୍ମା ପୂଜା ଚାଲିଛି। ଆପଣ ଜାଣିଛନ୍ତି ପାରାଦୀପରେ ବିଶ୍ବକର୍ମା ପୂଜା ଚାଲିଛି ଏବଂ ସେଥିପାଇଁ ଅପରାହ୍ନ ଠାରୁ ରାତି ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ରାଜରାସ୍ତାରେ ଦେଖାଯାଉଛି। ଯୋଉ 53 ନମ୍ବର ରାଜରାସ୍ତା, ଏଇ ଯୋଉ ଘଟଣାଟି ଘଟିଛି ଗତ ପରଦିନ ଅର୍ଥାତ୍ ରବିବାର ଦିନ ସନ୍ଧ୍ୟାର ଘଟଣା। ନେହେରୁ ବଙ୍ଗଳା ଅଞ୍ଚଳର ଜଣେ ଯୁବକ ଯେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ଅଠରବାଙ୍କି ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ଏବଂ ସେଠୁ ରେଫର କରାଗଲା ଏସ୍ସିବିକୁ। ଅଠରବାଙ୍କିରୁ ଏସ୍ସିବିକୁ ଯିବା ବାଟରେ ଯୋଉ ପାଖାପାଖି 5-7 କିଲୋମିଟର ରାସ୍ତା, ଯୋଉଟାକି ଅଠରବାଙ୍କି ଠାରୁ ଦୋଛକି ପାରାଦୀପ ଗଡ଼ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଯିବା ପାଇଁ ତାଙ୍କୁ 2.5ରୁ 3 ଘଣ୍ଟା ଲାଗିଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏ ଘଟଣା କାହିଁକି ହେଇଥିଲା ନା ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଇଥିଲା। ପାରାଦୀପରେ ହେଉଛି ବିଶ୍ବକର୍ମା ପୂଜା, କିନ୍ତୁ ତା ପହଞ୍ଚିବା ପାଇଁ ଯୋଉ ରାସ୍ତା, ମୁଖ୍ୟ ରାସ୍ତା ରାଜପଥ, ଜାତୀୟ ରାଜପଥ ନମ୍ବର 53, ତା ଉପରେ ନାହିଁ ନଥିବା ଭିଡ଼, ଯୋଉଥିପାଇଁ ଗୋଟେ ଜୀବନ ଚାଲିଯାଇଛି ଅକାଳରେ ବୋଲି, ଗୋଟେ ଭେଣ୍ଡିଆ ପୁଅର ଜୀବନ ଚାଲିଯାଇଛି ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ମୁଁ ସେଇ ତାଙ୍କରି ଘର ସାମ୍ନାରେ ଅଛି, ସେ ଯୋଉ ଯୁବକଙ୍କର ମୃତ୍ୟୁ ହେଇଛି ତାଙ୍କରି ଘର ସାମ୍ନାରେ ଅଛି। ତାଙ୍କ ମା ଏବଂ ତାଙ୍କ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲି ଏବଂ ତାଙ୍କର ସିଧାସଳଖ କହିବା କଥା ଥିଲା, ସେମାନେ ମାନେ ସେ ପେସେଣ୍ଟର ବା ଯୋଉ ମୃତକ ତାଙ୍କର ଯୋଉ ବାପା ମା ଏବଂ ତାଙ୍କ ଭାଇ ଲୋକମାନଙ୍କର ହାତ ଗୋଡ଼ ଧରିଥିଲେ, ନେହୁରା ହେଇଥିଲେ, ଆମକୁ ଟିକେ ବାଟ ଛାଡ଼। କିନ୍ତୁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଟ୍ରାଫିକ ନିୟନ୍ତ୍ରଣ କରିବାରେ ପ୍ରଶାସନ କାହିଁକି ଫେଲ ହେଲା, ଆର ଉତ୍ତର କିଏ ଦେବ? ଏଥିପାଇଁ ଆମେ ସକାଳୁ ପୋଲିସ ଅତିରିକ୍ତ ଏସପିଙ୍କୁ ଫୋନ ଯୋଗେ କରିଥିଲି, ପାରାଦୀପ ଏଡିଏମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲି, ସେମାନେ ଫୋନ ଉଠେଇ ନାହାନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ପାଇଁ। କିନ୍ତୁ ଏଟା ଦୈନନ୍ଦିନର ଘଟଣା, ଏଭଳି ଘଟଣା ନଜରକୁ ଆସୁଛି। ଭିଡ଼ ନିୟନ୍ତ୍ରଣ କରିବାରେ ସ୍ଥାନୀୟ ପ୍ରଶାସନ ପୁରାପୁରି ଫେଲ ରହୁଛି ଏବଂ ଯାହା
ନିହାତି ଭାବରେ ରମାକାନ୍ତ, କିନ୍ତୁ ଏ ଭିଡ଼କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ପୋଲିସ ବିଭାଗର ରହିଥିଲା। କିନ୍ତୁ ରମାକାନ୍ତ, ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନ ପାଇଁ ସେମାନେ ଅନୁମତି ଦେଇଥିଲେ ତେବେ ଭିଡ଼କୁ କାହିଁକି ନିୟନ୍ତ୍ରଣ କରାଗଲା ନାହିଁ? ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି ବା ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲେ ସେଠି କଣ ତଦାରଖ କରିଥିଲେ ରମାକାନ୍ତ, ଯେ ପ୍ରକୃତରେ କଣ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେତିକି ପୋଲିସ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା, ସେତିକି ସଂଖ୍ୟକ ପୋଲିସ ଅଫିସର ସେଠାରେ ଉପସ୍ଥିତ ରହିଥିଲେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ?
ଦେଖନ୍ତୁ, ଯେହେତୁ ପାରାଦୀପର ଏଟା ଆଉ ଗୋଟେ ଟିକେ ସ୍ପଷ୍ଟତା ଆଣିବା ପାଇଁ ଚାହିଁବି, ଏଟା କୌଣସି ପ୍ରୋସେସନ ନଥିଲା। ପାରାଦୀପରେ ବିଶ୍ବକର୍ମା ପୂଜା ଚାଲିଛି, ସେ ପାଇଁ ଯାତ୍ରୀମାନଙ୍କର ବିଭିନ୍ନ ଜିଲ୍ଲାରୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବିଭିନ୍ନ ଜିଲ୍ଲାରୁ ଯାତ୍ରୀମାନେ ଅପରାହ୍ନଠୁ ସେମାନେ ଗଡ଼ିବା ଆରମ୍ଭ କରିଥାନ୍ତି ପାରାଦୀପକୁ।
ଓକେ।
ଏବଂ ସେ ଯୋଉ ପରିସ୍ଥିତି ଉପୁଜିଥିଲା, କେବଳ ଏଇ ଯାତ୍ରୀମାନେ ଯୋଉମାନେ ବାଇକ୍ ହଉ ଗାଡ଼ି ହଉ, ଆଉ ସେଠି ସବୁଠୁ ବଡ଼ ଅବଷ୍ଟାକଲ ସାଜିଥିଲା, ଯୋଉଟାକି ଲୋକେ କହୁଙ୍କର ଅଭିଯୋଗ ଯେ ଯୋଉ ପାରାଦୀପ ପୋର୍ଟକୁ ଯିବା ପାଇଁ ଯୋଉ ମାଲବାହୀ ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ ଥିଲା, ସେଗୁଡ଼ିକ ରଙ୍ଗ ରୁଟ୍ରେ ଥିଲା ବା ବେ ଜାଗାରେ ରାସ୍ତାରେ ଥିଲା, ଯୋଉ ରାସ୍ତାରେ କି ସେମାନେ ଯୋଉ ଲେନ୍ରେ ରହିବା କଥା ନୁହଁ, ସେ ଲେନ୍ରେ ଥିଲେ ବୋଲି ଅଭିଯୋଗ ହେଉଛି, ଯୋଉଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଅନେକ ଗାଡ଼ି ରଙ୍ଗ ରୁଟ୍ରେ ଯିବା ଆସିବା ହେଉଥିବା ମଧ୍ୟ ଦେଖାଯାଇଥିଲା। ଏହା ଆଉ ଗୋଟେ ଚିନ୍ତାଜନକ ବିଷୟ ଥିଲା। କିନ୍ତୁ ଯାତ୍ରୀମାନେ ତ ନିୟମ ଭାଙ୍ଗିବାର ଅନେକ ଦୃଷ୍ଟାନ୍ତ ରହିଛି, କିନ୍ତୁ ତାକୁ
ନିହାତି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିପାରିଲାନି ପୋଲିସ ପ୍ରଶାସନ, ଯାହା ଫଳରେ କି ଜଣେ ରୋଗୀଙ୍କର ଜୀବନ ଚାଲିଗଲା। ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଫସି ରହିଲା। ଏଥିପାଇଁ ପ୍ରକୃତରେ ଉତ୍ତରଦାୟୀ କିଏ ରହିବ ଏବଂ ଏହାର ଜବାବ କିଏ ଦେବ? ଆପଣ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ରମାକାନ୍ତ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ନିକଟକୁ ନିହାତି ଭାବରେ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।